ଲମ୍ବା ବ୍ୟାଙ୍କ ଛୁଟି। ମହାଶିବରାତ୍ରି ପାଇଁ 3 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 8 ଶୁକ୍ରବାର ସାରା ଦେଶରେ ମହାଶିବରାତ୍ରି ପାଳନ କରାଯାଉଥିବା ବେଳେ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ରାଜ୍ୟ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଛୁଟି ତାଲିକା ଉପରେ ନିର୍ଭର କରେ। କେନ୍ଦ୍ରୀୟ ବ୍ୟାଙ୍କ ଛୁଟି ତାଲିକା ଅନୁଯାୟୀ ମାର୍ଚ୍ଚ ମାସରେ ରାଜ୍ୟଗୁଡ଼ିକରେ ବ୍ୟାଙ୍କଗୁଡ଼ିକ 14 ଦିନ ବନ୍ଦ ରହିବ ଏବଂ ଅନେକ ରାଜ୍ୟରେ ଲଗାତାର 3 ଦିନ ବ୍ୟାଙ୍କ ଛୁଟି ଦିନ ଦୁଇଥର ରହିବ। ଏହାର ଅର୍ଥ ଦୁଇଟି ଲମ୍ବା ଛୁଟି ଦିନ ମାର୍ଚ୍ଚ ମାସରେ ପଡ଼ିବ। ଏହି ଛୁଟି ଦିନ ଗୁଡ଼ିକରେ ସମସ୍ତ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସାଧାରଣ ଛୁଟି ଦିନ ଏବଂ ନିର୍ଦ୍ଦିଷ୍ଟ ରାଜ୍ୟଗୁଡ଼ିକରେ କିଛି ଆଞ୍ଚଳିକ ଛୁଟି ସାମିଲ ରହିଛି। ତେଣୁ ବ୍ୟାଙ୍କରେ ଆପଣଙ୍କର କିଛି କାମ ଥିଲେ ମାର୍ଚ୍ଚ ମାସରେ ଥିବା ଛୁଟି ଦିନ ଗୁଡ଼ିକୁ ଆଜି ଜାଣି ନିଅନ୍ତୁ। ମହାଶିବରାତ୍ରି ବ୍ୟାଙ୍କ ଛୁଟି। ମାର୍ଚ୍ଚ 8ରେ ମହାଶିବରାତ୍ରି ପାଇଁ କେତେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଦ୍ୱିତୀୟ ଶନିବାର ଏବଂ ରବିବାର ମଧ୍ୟ ବ୍ୟାଙ୍କ ରହିବ। ଶୁକ୍ରବାର ଦିନ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଜମ୍ମୁ ଶ୍ରୀନଗର, କେରଳ, ଉତ୍ତରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ହୋଲି ପାଇଁ ମାର୍ଚ୍ଚ 26ରେ ଓଡ଼ିଶା, ମଣିପୁର ଏବଂ ବିହାରରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ମାର୍ଚ୍ଚ 27 ବିହାରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଶେଷରେ ମାର୍ଚ୍ଚ 29ରେ ତ୍ରିପୁରା, ଆସାମ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଜମ୍ମୁ ଏବଂ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। ଓଡ଼ିଶାରେ 4 ଦିନ ପ୍ରବଳ ବର୍ଷା, 14 ଜିଲ୍ଲାକୁ ଆଲର୍ଟ ଜାରି। ରାଜ୍ୟରେ ବର୍ଷା ଜାରି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ତୁହାକୁ ତୁହା ବର୍ଷା। ପଶ୍ଚିମାଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଏକାଧିକ ଜିଲ୍ଲାରେ ହାଲୁକା ବର୍ଷା କାରଣରୁ ବଦଳିଛି ପାଗ। ଦିନରେ ତାପମାତ୍ରା ସାମାନ୍ୟ କମିବା ସହ ମେଘୁଆ ପାଗ ଓ ହାଲୁକା ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷା ହେଇଛି। ଗୁରୁବାର ଅପରାହ୍ନରେ ଭୁବନେଶ୍ୱରରେ ମଧ୍ୟମ ଧରଣର ବର୍ଷା ହେଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଦକ୍ଷିଣ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାଫଳରେ କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟାରେ 14 ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। 14 ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳ। ଆସନ୍ତା 2 ଦିନ ଯାଏ ଉପକୂଳ ସାଙ୍ଗକୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 4 ଦିନ ଯାଏ ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବ। ଯଦି ଆପଣ ମଧ୍ୟ ଆପଣଙ୍କ ଘରେ ଏଲପିଜି ଗ୍ୟାସ ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ। ତେବେ ବଡ଼ ଖବର କଣ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ସର୍ବପ୍ରଥମେ ଯଦି ଆପଣ ଏଲପିଜି ଗ୍ୟାସ ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଆପଣଙ୍କର କେୱାଇସି ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଆପଣ ସହାୟକ ମୂଲ୍ୟର ଲାଭ ପାଇପାରିବେ ନାହିଁ। ସରକାର ପୂର୍ବରୁ କହିଥିଲେ ଯେ ଯେଉଁମାନେ ଉଜ୍ଜଳା ଯୋଜନା ଅଧୀନରେ ମା ଉଭଳି ଗ୍ୟାସ ସିଲିଣ୍ଡର ବ୍ୟବହାର କରନ୍ତି, ସେମାନଙ୍କୁ ଇ ଖକ କରିବାକୁ ପଡ଼ିବ। ମାର୍ଚ୍ଚରେ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ। ମାସ ଆରମ୍ଭରେ ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୁଏ କିମ୍ବା ହ୍ରାସ କରାଯାଇଥାଏ। ଫେବୃଆରୀ ମାସରେ ଏଲପିଜି ଗ୍ୟାସ ସିଲିଣ୍ଡର 14.2 କିଲୋ ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 1053, ମୁମ୍ବାଇରେ 1000, ଚେନ୍ନାଇରେ 1055, ହାଇଦ୍ରାବାଦରେ $1068 ଥିଲା। କିନ୍ତୁ ଖୁବ ଶୀଘ୍ର ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଏଲପିଜି ଗ୍ୟାସ ସିଲିଣ୍ଡର ପାଇଁ ଇ କରିବା ଆବଶ୍ୟକ। ଯେଉଁମାନେ ଉଜ୍ଜ୍ୱଳା ସ୍କିମ୍ ଅନ୍ତର୍ଗତ ଏଲପିଜି ଗ୍ୟାସ ସିଲିଣ୍ଡର ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ଇ କରିବା ଆବଶ୍ୟକ। ଯଦି ଆପଣ ଇ କରିବାକୁ ପଡ଼ିବ। ସବସିଡି ଶୀଘ୍ର ମିଳିବା। ଆପଣ ସମସ୍ତେ ସଚେତନ ହେବା ଉଚିତ ଯେ ଏହି ଯୋଜନା ଅନ୍ତର୍ଗତ ଏଲପିଜି ଗ୍ୟାସ ସିଲିଣ୍ଡର ଉପରେ ସବସିଡି କେବଳ ସେହି ଲୋକମାନଙ୍କ ପାଇଁ, ଯେଉଁମାନେ କୌଣସି ବାହାନା ଅନୁଯାୟୀ ଏଲପିଜି ଗ୍ୟାସ ସିଲିଣ୍ଡର କିଣୁଛନ୍ତି। ସରକାର ନୂଆ ବର୍ଷରେ ସବସିଡି ଆରମ୍ଭ କରିଛନ୍ତି, କିନ୍ତୁ ଏହିପରି ଅନେକ ଗରିବ ଏବଂ ପଛୁଆ ବର୍ଗଙ୍କୁ ଏଲପିଜି ଗ୍ୟାସ ସିଲିଣ୍ଡର ଉପରେ ସବସିଡି ମିଳୁନାହିଁ। ଅନେକ ଲୋକ ଅଛନ୍ତି ଏବଂ ମୁଦ୍ରାସ୍ଫୀତି ଦୃଷ୍ଟିରୁ ଲୋକମାନେ ଏଲପିଜି ଗ୍ୟାସ ସିଲିଣ୍ଡର କିଣିବାକୁ ସକ୍ଷମ ନୁହନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆଶା କର୍ମୀମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଆଶା କର୍ମୀମାନଙ୍କର ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଆଶା କର୍ମୀଙ୍କର ସେବା ନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 49,522 ଆଶା କର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ କରିବେ। ସୂଚନାଯୋଗ୍ୟ ଯେ ପାଞ୍ଚଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶା କର୍ମୀ ତଥା ସେମାନଙ୍କ ସଂଗଠନଗୁଡ଼ିକ ତାଙ୍କୁ ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଏହି ନୂତନ ଘୋଷଣା ଅନୁଯାୟୀ ଆଶା କର୍ମୀମାନଙ୍କ ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେବା ନିବୃତ୍ତି ସମୟରେ ପୂର୍ବରୁ ସେମାନେ 50,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1 ଲକ୍ଷ ଟଙ୍କା ପାଇବେ। ସେମାନଙ୍କ ପାରିଶ୍ରମିକ ବାବଦରେ ପୂର୍ବରୁ ରାଜ୍ୟ ସରକାର ବାର୍ଷିକ 59.43 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ସେବା ନିବୃତ୍ତି ସହାୟତା ବାବଦରେ 55 ଲକ୍ଷ ଟଙ୍କା ରାଜ୍ୟ ସରକାର ବ୍ୟୟ ବହନ କରିବେ। ସୂଚନାଯୋଗ୍ୟ ଯେ ଆଶା କର୍ମୀମାନେ ରାଜ୍ୟରେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ସହାୟତା ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସେମାନେ ସଫଳ ଭାବେ ସଚେତନ କରିପାରୁଛନ୍ତି। ଏହା ସହିତ ଟୀକାକରଣ ଓ ଇନଷ୍ଟିଟ୍ୟୁସନାଲ ଡେଲିଭରି କ୍ଷେତ୍ରରେ ମଧ୍ୟ ଆଶା କର୍ମୀମାନେ ଗୁରୁ ଦାୟିତ୍ୱ ବହନ କରିଆସୁଛନ୍ତି। ଚାଲି ଚାଲି ଭାରତ ଭ୍ରମଣ କରୁଛନ୍ତି ଦୁଇ ଯୁବକ। କାନ୍ଧରେ ବ୍ୟାଗ ଓ ତ୍ରିରଙ୍ଗା ପତାକା। ଦୁଇ ଯୁବକଙ୍କ ପାଦରେ ଚାଲି ଚାଲି ଭାରତ ଭ୍ରମଣ। ନିଶାସକ୍ତ ଯୁବପିଢ଼ିଙ୍କୁ ବାଟକୁ ଆଣିବା ଲକ୍ଷ୍ୟରେ ଯୁବକଙ୍କ ଭାରତ ଭ୍ରମଣ। ଦେବଭୂମି ଉତ୍ତରାଖଣ୍ଡରୁ ଚାଲି ଚାଲି ଲିଙ୍ଗରାଜ ପହଞ୍ଚିଛନ୍ତି। ଦେଶର 12 ଜ୍ୟୋତିର୍ଲିଙ୍ଗ ସମେତ ସମସ୍ତ ଶକ୍ତିପୀଠ ଓ ଚାରି ଧାମ ଯାତ୍ରାରେ ବାହାରିଛନ୍ତି ରଣବୀର। ବିଏ ପାସ୍। ନିଜ ଜିଲ୍ଲା ଉତ୍ତରାଖଣ୍ଡରୁ ଯାତ୍ରା ଆରମ୍ଭ କରି ସୋମନାଥ, ଉଜ୍ଜୈନ, ରାମେଶ୍ୱରମ, ଭୀମାଶଙ୍କରଙ୍କ ସମେତ ନଅଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଛନ୍ତି। ପ୍ରାୟ 9000 କିଲୋମିଟର ଯାତ୍ରା କରି ଓଡ଼ିଶା ପହଞ୍ଚିଛନ୍ତି। ଲିଙ୍ଗରାଜ ଦର୍ଶନ କରିବା ପରେ ବୈଦ୍ୟନାଥ ଓ କେଦାରନାଥ ଦର୍ଶନ ପାଇଁ ବାହାରିବେ। ସେହିଭଳି ଏସ୍ କେ ଘର ବିହାର। ବି କମ୍ ପାଠ ପଢ଼ା ସରିବା ପରେ ଏମ୍ କମ୍ ଜେନ କରି ଏକ ସଂସ୍ଥାରେ ଆକାଉଣ୍ଟ ସେକ୍ସନ କାମ କରୁଥିଲେ। ଭାରତ ଭ୍ରମଣ ନିଶାରେ ବାହାରି ପ୍ରାୟ 8000 କିଲୋମିଟର ବୁଲିଲେଣି। ବାଟରେ ରଣବୀରଙ୍କୁ ଦେଖାହେବା ପରେ ଉଭୟ ପୁରା ଭାରତ ଭ୍ରମଣ କରିବା ସହିତ ମନ୍ଦିର ବୁଲି ଦର୍ଶନ କରିବେ। ପାଇଁ ଯାଇଥିଲେ। ଏହି ସମୟରେ ତିନି ଜଣ ଯୁବକ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଏହି ସମୟରେ ସେମାନଙ୍କ ନଦୀରେ ଗୋଡ଼ ଖସି ଯାଇଥିଲା। ହେଲେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ହୋଇଯାଇଥିଲେ। ତେବେ ନିଖୋଜ ଯୁବକ ଜଣକ ପୁରୁଷୋତ୍ତମଙ୍କ ନାତି ହୋଇଥିବା ବେଳେ ସେ ଦିଲ୍ଲୀରେ ରହି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢୁଥିବା ଜଣାପଡ଼ିଛି। ସେ ଗତ 6 ତାରିଖରେ ଘରେ ପହଞ୍ଚିଥିଲେ। ତେବେ ଗତକାଲି ସାହି ଭାଇଙ୍କୁ ନେଇ ପୁରୁଷୋତ୍ତମଙ୍କ ଶୁଦ୍ଧିକ୍ରିୟା କାଣୀ ନଦୀ ତୁଠରେ ଚାଲିଥିବା ବେଳେ ନାତି ରାକେଶ ଗିରି 22 ଶୁଦ୍ଧି ପରେ ନଦୀରେ ଶୌଚ ହେବାକୁ ଯାଇଥିବା ବେଳେ ହଠାତ ବୁଡ଼ି ଯାଇଥିଲେ। ତେବେ କାଣୀ ନଦୀର ସ୍ରୋତ ପ୍ରଖର ଥିବା କାରଣରୁ ସାଙ୍ଗରେ ଥିବା ଅନ୍ୟମାନେ ରାକେଶଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ଆଳି ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ଅଗ୍ନିଶମ ବିଭାଗ ପହଞ୍ଚି କାଣୀ ନଦୀରେ ଖୋଜାଖୋଜି ଜାରି ରଖିଛି। ତେବେ ସନ୍ଧ୍ୟା ହୋଇଯାଇଥିବା କାରଣରୁ ଏପର୍ଯ୍ୟନ୍ତ ରାକେଶଙ୍କ ସନ୍ଧାନ ମିଳିନଥିବା ବେଳେ ଉଦ୍ଧାର କାର୍ଯ୍ୟ ବନ୍ଦ ରହିବା ସ୍ପଷ୍ଟ ହୋଇଛି। ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ଗାଁରେ ଶୋକର ଛାୟା ଖେଳିଯାଇଛି। ଦୀପ ଶିଖାରୁ ଜାଣନ୍ତୁ ଶୁଭ ସଂକେତ। ଠାକୁରଙ୍କ ଉଦ୍ଦେଶ୍ୟରେ ଆମେ ଦୀପ ଜାଳିଥାଉ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରଜ୍ୱଳିତ ଦୀପରୁ ଅନେକ ସଂକେତ ମିଳିଥାଏ, ଯେଉଁଥିରୁ ଶୁଭାଶୁଭ ନିର୍ଣ୍ଣୟ କରି ହୁଏ। ଏବେ ଜାଣିବା ଦୀପ ଶିଖା ଜୋରରେ ଜଳିବା କେଉଁ ସଂକେତ ଦେଇଥାଏ। ଦୀପ ଲିଭିବା ସମୟରେ ହିଁ ଏହାର ଶିଖା ପ୍ରଖର ଥାଏ। ଏଭଳି କ୍ଷେତ୍ରରେ ଶିଖା ଉପରକୁ ଉଠିବା ସାଧାରଣ କଥା। ଯଦି ଦୀପ ଶିଖା ଉପରୁ ଜୋରରେ ଜଳେ, ଏଥିରୁ ଜଣାପଡ଼େ ଏହାଦ୍ୱାରା ଠାକୁର ପ୍ରସନ୍ନ ଅଛନ୍ତି ଓ ଦାତାଙ୍କ କୃପା ପ୍ରାପ୍ତି ହୁଏ। ଭଗବାନ ପୂଜା ସ୍ୱୀକାର କରିଛନ୍ତି ବୋଲି ବିଶ୍ୱାସ ଆସେ। ଏହା ସହ ଘରର ନକାରାତ୍ମକ ଶକ୍ତି ଧୀରେ ଧୀରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଦୁଇ ଦଳ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ, ପଢ଼ନ୍ତୁ ରୋଚକ ତଥ୍ୟ। ଲୋକସଭା ନିର୍ବାଚନ ସମ୍ବାଦ। ବିଜୁ ଜନତା ଦଳ ବିଜେଡି ପ୍ରାୟ 15 ପରେ ପୁଣି ଥରେ ଏନଡିଏରେ ଯୋଗଦେବା ନେଇ ଅନେକ ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ବିଜେପିର ଶୀର୍ଷ ନେତୃତ୍ୱ ଏହି ଆଲୋଚନାରେ ଜଡ଼ିତ ଅଛନ୍ତି। ତେଣୁ ସ୍ଥାନୀୟ ନେତା କଣ କହୁଛନ୍ତି ତାହା ଗୁରୁତ୍ୱ ରଖୁନାହିଁ। ଲୋକସଭା ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ପ୍ରଶ୍ନ ହେଉଛି, ଶାସକ ଦଳ ବିଜେଡି ଏବଂ ରାଜ୍ୟର ମୁଖ୍ୟ ବିରୋଧୀ ବିଜେପି କାହିଁକି ଏକାଠି ନିର୍ବାଚନ ଲଢ଼ିବାକୁ ପଡ଼ିବ? ଏହି ମେଣ୍ଟ ଦ୍ୱାରା କିଏ ଅଧିକ? 2009ରେ ବିଜେପି ବିଜେଡି ମିଳିତ ମେଣ୍ଟ ଭାଙ୍ଗିଥିଲା। ପ୍ରାୟ 11 ବର୍ଷ ଧରି ବିଜେପି ନେତୃତ୍ୱାଧୀନ ଏନଡିଏରେ ଏକ ଅସ୍ତ୍ର ରହିଆସିଛି। 2009ରେ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ଦଳ ବିଜେପି ସହ ସମ୍ପର୍କ ଭାଙ୍ଗିଥିଲା। 1998, 1999 ଏବଂ 2000ରେ ଲୋକସଭା ନିର୍ବାଚନ ସହିତ 200 ଏବଂ 2004 ବିଧାନସଭା ନିର୍ବାଚନରେ ଉଭୟ ଦଳ ମିଶିକରି ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାବରେ ବିବେଚିତ ହୋଇଥିଲା, ସେତେବେଳେ ଏହି ରେସ୍ ଥିଲା। କିନ୍ତୁ 2009ରେ ସିଟ୍ ବଣ୍ଟନ ଉପରେ ଏପରି ମତଭେଦ ରହିଥିଲା ଯେ ଉଭୟ ଦଳ ଅଲଗା ହୋଇଥିଲେ। ଏବେ ବଦଳିବନି ପାଗ, 11 ପରେ ସିଝିବ ସାରା ଓଡ଼ିଶା। ସାରା ରାଜ୍ୟରେ ପ୍ରକୋପ ଦେଖାଇଲାଣି ଖରା ତାତି। ଫେବୃଆରୀ ମାସରୁ ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ପରେ ରାଜ୍ୟରେ ଗରମ ଅନୁଭୂତ ହେଲାଣି। କିନ୍ତୁ ଗତ କିଛି ଦିନ ହେବ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେଉଛି। ବଙ୍ଗୋପସାଗରରେ ଏକ ଗୁରୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି। ତେବେ ଆଗାମୀ 4 ଦିନ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ 11 ତାରିଖ ଠାରୁ 3-4 ଡିଗ୍ରୀ ବଢ଼ିବ ତାପମାତ୍ରା। ପାରଦ ଉପରମୁହାଁ ହେବା ସହ ସିଝିବ ଓଡ଼ିଶା। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 11ରୁ 14 ତାରିଖ ଯାଏ ଅନେକ ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ତଥାପି ଗତ 24 ଘଣ୍ଟା ମଧ୍ୟରେ 11ଟି ସହରର ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। 7 ତାରିଖରେ ଉତ୍ତର ଉପକୂଳ ସହ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ପୁରୀ, ଖୋର୍ଦ୍ଧାରେ ବର୍ଷା ସମ୍ଭାବନା ଅଛି। ସେହିପରି 8 ତାରିଖରେ କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳରେ ହାଲୁକା ବର୍ଷା ହୋଇପାରେ। ଏହାପରେ 9ରୁ ପାଗ ଶୁଖିଲା ରହିବ, ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 11ରୁ 14 ତାରିଖ ଯାଏ ଅନେକ ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ତଥାପି ଗତ 24 ଘଣ୍ଟା ମଧ୍ୟରେ 11ଟି ସହରର ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। 7 ତାରିଖରେ ଉତ୍ତର ଉପକୂଳ ସହ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ପୁରୀ, ଖୋର୍ଦ୍ଧାରେ ବର୍ଷା ସମ୍ଭାବନା ଅଛି। ସେହିପରି 8 ତାରିଖରେ କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳରେ ହାଲୁକା ବର୍ଷା ହୋଇପାରେ। ଏହାପରେ 9ରୁ ପାଗ ଶୁଖିଲା ରହିବ। ଏହାସହ ମାର୍ଚ୍ଚ ମାସରୁ ମେ ପର୍ଯ୍ୟନ୍ତ 3 ମାସ ଅତ୍ୟନ୍ତ ଗରମ ଅନୁଭୂତ ହେବ। ଏଲନିନୋ ଦୁର୍ବଳ ଥିବା ସତ୍ତ୍ୱେ ତାପମାତ୍ରା ଅଧିକ ରହିବ। ବିଶେଷ କରି ମାର୍ଚ୍ଚରୁ ମେ ମାସ ମଧ୍ୟରେ ସମସ୍ତ ସ୍ଥଳଭାଗରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। ତା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂଗଠନ। ରାସ୍ତାରେ ଜଳିଗଲା କାର, 3 ମୃତ, ଜଣେ ଗୁରୁତର। ରାଜସ୍ଥାନର ଲକ୍ଷ୍ମଣଗଡ଼ ଅଞ୍ଚଳର ନେଚୁଆ ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଫଳରେ ଏକ କାରରେ ନିଆଁ ଲାଗିଯାଇଛି। ଫଳରେ କାର ଭିତରେ ଥିବା 3 ଜଣଙ୍କର ନିଆଁରେ ପୋଡ଼ି ମୃତ୍ୟୁ ହୋଇଛି। ଅନ୍ୟପଟରେ ଆଉ ଜଣେ ଯୁବକଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। ତେବେ ଏତେ କମ ସମୟରେ ଏହି ଘଟଣା ଘଟିଥିଲା ଯେ କାର ଭିତରେ ଥିବା ଲୋକ ସେଥିରୁ ବାହାରି ପାରି ନଥିଲେ। ସେହି କାର ଭିତରୁ 3 ଜଣଙ୍କର କଙ୍କାଳ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁ ଘଟିଥିବା 3 ଜଣ ସମ୍ପର୍କୀୟ ହୋଇଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବୁଧବାର ସିକରର ନେଚା ପୋଲିସ ଷ୍ଟେସନ ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଲକ୍ଷ୍ମଣଗଡ଼ ଅଞ୍ଚଳର 4 ଜଣ ସାଙ୍ଗ ଏକ ବିବାହକୁ ଯାଇଥିଲେ। ବିବାହିତ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ, ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରିବା ସମୟରେ କହିଛନ୍ତି ଯେ ଯଦି କୌଣସି ବିବାହିତ ମହିଳାଙ୍କୁ ଯେକୌଣସି ପୁରୁଷ ସ୍ୱ ଇଚ୍ଛାରେ ଶାରୀରିକ ସମ୍ପର୍କ ରଖୁଛି ଏବଂ ଯଦି ପରବର୍ତ୍ତୀ ସମୟରେ ସେହି ପୁରୁଷ ବିବାହର ପ୍ରତିଶ୍ରୁତି ଦେଇ ମନା କରୁଛି, ତେବେ ସେହି ମହିଳା ଜଣକ ପୁରୁଷଙ୍କ ଉପରେ ଦୁଷ୍କର୍ମ କରିବାର ଅଭିଯୋଗ ଲଗାଇ ପାରିବନି। ତେବେ ଜଷ୍ଟିସ ରବି କୁମାର ଏବଂ ଜଷ୍ଟିସ ରାଜେଶ ବିନ୍ଦଲ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ମହିଳା ଜଣକ ପ୍ରଥମରୁ ବିବାହିତ ଥିଲେ, ଏହାପରେ ମଧ୍ୟ ଅନ୍ୟ କୌଣସି ପୁରୁଷ ସହ ଅନୈତିକ ସମ୍ବନ୍ଧରେ ଆସିଥିଲେ। ଏପରି ସ୍ଥିତିରେ ଯଦି ସେହି ପୁରୁଷ ମହିଳାଙ୍କୁ ବିବାହ କରିବାକୁ ମନା କରନ୍ତି, ତେବେ ତାଙ୍କ ଉପରେ ଦୁଷ୍କର୍ମର ଦୋଷ ଲଗାଯାଇପାରିବ ନାହିଁ। ଅଭିଯୁକ୍ତ ବିନୋଦ ଗୁପ୍ତାଙ୍କ ପକ୍ଷରୁ ତାଙ୍କ ଓକିଲ କହିଛନ୍ତି ଯେ କୋର୍ଟରେ ଦୁଷ୍କର୍ମ ମାମଲା ରୁଜୁ କରିଥିବା ମହିଳା ବିବାହିତ ଅଟନ୍ତି। ମହିଳା ଜଣକ ପୁରୁଷଙ୍କଠାରୁ 10 ବର୍ଷ ବଡ଼ ଅଟନ୍ତି। ତାଙ୍କର ଏକ 15 ବର୍ଷୀୟ ଝିଅ ମଧ୍ୟ ରହିଛି। ଏପରି ପରିସ୍ଥିତିରେ ବିନୋଦ ଗୁପ୍ତାଙ୍କ ଦ୍ୱାରା ବିବାହ କରିବାର ପ୍ରଶ୍ନ ଉଠୁନାହିଁ। ବିନୋଦ ଗୁପ୍ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପରେ କୋର୍ଟ ପଞ୍ଜୀକୃତ ହୋଇଥିବା ଏଫଆଇଆରକୁ ବାତିଲ କରି ବିବାହିତା ମହିଳାଙ୍କୁ ତାଗିଦ କରିଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ବିନୋଦ ଗୁପ୍ତାଙ୍କଠାରୁ ମହିଳା 10 ବର୍ଷ ବଡ଼ ଏବଂ ନୈତିକ ଏବଂ ଅନୈତିକ ପରିଣାମ ବିଷୟରେ ସଚେତନ ହେବା ପାଇଁ ସେ ବୁଦ୍ଧିମାନ ଥିଲେ। ଏହାପରେ ସୁପ୍ରିମକୋର୍ଟ କହିଛନ୍ତି ଯେ ବାସ୍ତବରେ ଏହା ସ୍ୱାମୀଙ୍କୁ ଧୋକା ଦେବାର ମାମଲା।